ମହାଭାରତରେ ଏମିତି ଅନେକ ରହସ୍ୟମୟ କଥା ଅଛି, ଯାହା ଆଜି ଲୋକକଥା ଭାବେ ପ୍ରଚଳିତ ହେଉଛି। ଯେମିତିକି ଭଗବାନ ଶ୍ରୀକୃଷ୍ଣ ଗଧର ପାଦ ଧରିଥିଲେ ବୋଲି ବିଭିନ୍ନ ସମୟରେ କୁହାଯାଉଛି। କିନ୍ତୁ ଏକଥା ଶୁଣି ମନରେ ପ୍ରଶ୍ନ ଆସେ ଯେ ସୃଷ୍ଟିର କର୍ତ୍ତା ସେ ପୁଣି କାହିଁକି ଗଧପାଦ ଧରିଥିଲେ? ମହାଭାରତର କଥା ଅନୁଯାୟୀ ଥରେ ଯୁଧିଷ୍ଠିର ରାଜଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି। ସେ ମଧ୍ୟ ଏକ ଯଜ୍ଞ କରୁଛି। କିନ୍ତୁ ଜରାସନ୍ଧ ଯଜ୍ଞରେ ରାଜାମାନଙ୍କୁ ବଳି ଦେବାର ଆୟୋଜନ କରିଥିବା ଜଣାପଡ଼ିଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା ଜରାସନ୍ଧକୁ ବଦ୍ଧ କରିବା ସହିତ ରାଜସ୍ୱ ଯଜ୍ଞରେ ରାଜାମାନଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମବେଶରେ ଅର୍ଜୁନ ଓ ଭୀମଙ୍କୁ ନେଇ ଜରାସନ୍ଧ ରାଜ୍ୟକୁ ଯାଇଥିଲେ। ସେଠାରେ ଚାରିଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଲେ। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବ, ଯିଏକି ବହୁତ ଜ୍ଞାନୀ, ତାଙ୍କୁ ଜଗାଇ ଦେଇଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ, ତୃତୀୟ ଦ୍ୱାରରେ ତୁରୀ ଏବଂ ଶେଷ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବାକୁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କରିଥିଲେ, ଯାହାକୁ ଶୁଣିବା ପରେ ସହଦେବ ଅତ୍ୟନ୍ତ ପ୍ରୀତ ହୋଇ ଦ୍ୱାର ଛାଡ଼ି ଦେଇଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ ଜଗିଥିବାରୁ ଶତ୍ରୁ ଦ୍ୱାରକୁ ଆସିଲେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ବୋଲି କଥା ରହିଥିଲା। କିନ୍ତୁ ଏହି ସମୟରେ ଜରାସନ୍ଧ ଜାଣିଯିବ ଶତ୍ରୁ ଆସିଲା ବୋଲି। ଏକଥା ଜାଣିବା ପରେ ଭଗବାନ କୃଷ୍ଣ ଦ୍ୱିତୀୟ ଦ୍ୱାରକୁ ପ୍ରବେଶ କଲା ପୂର୍ବରୁ ସେହି ସମୟରେ ଶିମିଳି ଗଛ ପରିପୂର୍ଣ୍ଣ ହେବା ଦେଖି ଅର୍ଜୁନ ପବନ ଦ୍ୱାରା ଫୁଲକୁ ଉଡ଼େଇ ଦେଇଥିଲେ, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରିଲା ନାହିଁ। ଆଉ ତୃତୀୟ ଦ୍ୱାରରେ ଜଗିଥିଲା ଭେରି, ଯାହା ତୁରି ପରି ଏକ ବାଦ୍ୟଯନ୍ତ୍ର। ଯେବେ ଭେରି ବାଜିବା ଆରମ୍ଭ କରିଲା, ଭଗବାନ କୃଷ୍ଣ ତାଙ୍କର ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରିଦେଲେ, ଯାହାଫଳରେ ଶବ୍ଦ ଭେରି ନ ହୋଇ ଶଙ୍ଖ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ବି ଶତ୍ରୁ ଆସିଥିବା ଅନୁଭବ କରିଲା ନାହିଁ। ଆଉ ଶେଷ ଦ୍ୱାରରେ ଜଗିଥିଲା ଗଧ, ଯିଏକି ଶତ୍ରୁ ଦେଖିଲେ ଗର୍ଜନ କରି ଗୋଡ଼ ଟେକିବ, ଯାହାଦ୍ୱାରା ଜରାସନ୍ଧ ଜାଣିପାରିବ ଶତ୍ରୁ ଆସିଛି। ଯେବେ ଭଗବାନ କୃଷ୍ଣ ପହଞ୍ଚିଥିଲେ, ସେତେବେଳେ ଗଧ ଦୁଇଟି ଗୋଡ଼ ଟେକି ଗର୍ଜନ ଆରମ୍ଭ କରିବାକୁ ଲାଗିଥିଲା। ଆଉ ସେହି ସମୟରେ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରି ଡାହାଣ ହାତରେ ଗୋଡ଼ ଧରିଥିଲେ ବୋଲି କୁହାଯାଏ। ଏଥିପାଇଁ ଅନେକ ସମୟରେ ଆବଶ୍ୟକ ପଡ଼ିଲେ ନୀଚ ସ୍ତରର ନିର୍ବୁଦ୍ଧିଆ ଲୋକର ଗୋଡ଼ ଧରିବାକୁ ପଡ଼େ। ଏହି ଅର୍ଥରେ ଏହି ବାକ୍ୟ ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।